ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତସ୍ଥିତ ଚଅଁରପୁରଠାରେ ଥିବା ଦଧିବାମନଜୁ ସରକାରୀ ଉଚ୍ଚ ବିଦ୍ୟାଳୟର 2014-15 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ରଥ, ଗଗନ ବିହାରୀ ଜେନା, ଭକ୍ତବନ୍ଧୁ ଦାସ, ଗଙ୍ଗାଧର ସାହୁ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ପ୍ରଳୟ ରଞ୍ଜନ ସାର୍ ଏବଂ ଶିକ୍ଷୟିତ୍ରୀ ନିରୁପମା ପଣ୍ଡା, ଦୀପ୍ତିମୟୀ ଦାସ ଓ ଶୁଭଶ୍ରୀ ତ୍ରିପାଠୀ ପ୍ରମୁଖଙ୍କୁ ଅତିଥି ଭାବରେ ଡକାଯାଇଥିଲା। ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପହଞ୍ଚିବା ପରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ମଞ୍ଚାସୀନ କରାଇ ଗୁରୁମା ଓ ଗୁରୁଜୀମାନଙ୍କୁ ବନ୍ଦାପନା କରିବା ସହିତ ପୁଷ୍ପମାଲ୍ୟ ଏବଂ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଏହି ବିଦ୍ୟାଳୟର ଜଣେ ପୁରାତନ ଶିକ୍ଷକ ସ୍ୱର୍ଗତ ମନୋଜ କୁମାର ଗୋଚ୍ଛାୟତଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଛାତ୍ର ରତିକାନ୍ତ ପରେ ଏହି ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏତେ ବର୍ଷ ପରେ ପାଖରେ ସମସ୍ତଙ୍କୁ ପାଇବା ପରେ ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ସମୁଦାୟ 54 ଜଣ ଛାତ୍ରଛାତ୍ରୀ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭୋଜିଭାତ ସାଙ୍ଗକୁ ଏହିଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପାଳନ କରିବୁ ବୋଲି ଜଣେ ଛାତ୍ର କହିଛନ୍ତି। ଶେଷରେ ଛାତ୍ର ସୁରଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୁଁ ଶ୍ରୀ ସୁରେନ୍ଦ୍ରନାଥ ରଥ, ଏ ଦଧିବାମନଜୀଉ ଉଚ୍ଚ ଇଂରାଜୀ ବିଦ୍ୟାଳୟର ମୁଁ ପୂର୍ବତନ ପ୍ରଧାନ ଶିକ୍ଷକ।
ଆଜି ଯୋଉ 14-15 ବ୍ୟାଚର ପିଲାମାନେ ବନ୍ଧୁମିଳନ କରିଛନ୍ତି, କଣ କହିବେ ସେ ବିଷୟରେ?
ହଁ, ଆଜି 2014-15 ବ୍ୟାଚ୍ର ପିଲାମାନେ ଯେଉଁ ବନ୍ଧୁ ମିଳନ ଉତ୍ସବଟି ଆୟୋଜନ କରିଥିଲେ, ପ୍ରକୃତରେ ତାହା ଅତି ଆନନ୍ଦଦାୟକ, ଆକର୍ଷଣୀୟ, ମନୋମୁଗ୍ଧକର। ସେଥିପାଇଁ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେଉଛି।
କଣ କେମିତି ଥିଲା ପିଲାମାନେ ଦୀର୍ଘ ବର୍ଷ ପରେ ଆପଣମାନଙ୍କ ସହିତ ମିଶିକି ଗୋଟେ ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, କଣ କହିବେ ସେ ବିଷୟରେ?
ପିଲାମାନେ ଦୀର୍ଘ ବର୍ଷ ପରେ ଏଇ ଯେଉଁ ଆୟୋଜନ କରିଛନ୍ତି, ଏଇଟା ପ୍ରକୃତରେ ଆମ ପାଇଁ ବଡ଼ି ଅତି ଆନନ୍ଦଦାୟକ ଖବର। ଆମେ ପିଲାମାନଙ୍କୁ ଦେଖିଲୁ ଏତେ ଦିନ ପରେ, ତାଙ୍କ ବିଷୟରେ ଜାଣିଲୁ, ସେମାନେ କିଏ କେଉଁ କର୍ମକ୍ଷେତ୍ରରେ ଅଛନ୍ତି ସେ ବିଷୟରେ ମଧ୍ୟ ଅବଗତ ହେଲୁ। ଇଏ ଆମ ପାଇଁ ଗୋଟେ ଅତି ଖୁସିର କଥା। ଆଉ ଯଦିଓ ଆଜି ସେ ବଡ଼ ହେଇଯାଇଛନ୍ତି, ବୟସ ବଢ଼ିଯାଇଛି, ତଥାପି ତାଙ୍କର ଦେଖିଲୁ ଯେଉଁ କାର୍ଯ୍ୟ କରିବାର ଶୈଳୀ, ତାଙ୍କର ହଁ, ତାଙ୍କର କାର୍ଯ୍ୟ କରିବାର ଶୈଳୀ, ଯେଉଁ ଆୟୋଜନଟି ଏଠି କରିଛନ୍ତି ଅତି ଭଲ ହେଇଛି, ଯେ ଅତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ ଚାଲିଛି। ତେଣୁ ସେମାନେ ଭବିଷ୍ୟତରେ ଉନ୍ନତି କରନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି ତାଙ୍କ ପାଇଁ। ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ।
ମୋ ନାଁ ଶିବାନୀ ଦାସ, ଆମ ଘର ଗରା। ମୁଁ ଦଧିବାମନଜୀଉ ହାଇସ୍କୁଲରେ ପଢ଼ୁଥିଲି।
କେତେ ନମ୍ବର?
14-15 ବ୍ୟାଚ୍ ଆମର।
ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଛି, କେତେ ଖୁସି ପାଖରେ ସବୁ ସାଙ୍ଗମାନଙ୍କ ପାଇଁ?
ଆଜି ହଁ, ଆଜି ବହୁତ ଖୁସି ଅଛୁ, କାରଣ ଆମର 10 ବର୍ଷ ପରେ ଆମର ଆଜି ବନ୍ଧୁ ମିଳନ ହେଉଛି। ଥରେ ହେଇଥିଲା, ହେଲେ ସେଥିରେ ବି ଏତେ ପିଲା ଆସିନଥିଲେ। ଆଜି ବହୁତ ପିଲା ଆସିଛନ୍ତି। ତଥାପି ଆମର ବ୍ୟାଚ୍ର ବହୁତ ପିଲା ବି ଆସିନାହାନ୍ତି, ସାର୍ମାନେ କିଛି ଆସିପାରିଲେନି, ତ ଦୁଃଖ ଲାଗୁଛି। ତଥାପି ଆଜି ବହୁତ ଖୁସି ଲାଗୁଛି କି ଆମେ ଯେତିକି ବି ପିଲା ମିଶି ପାରୁଛୁ, ଖୁସି ଲାଗୁଛି ତାଙ୍କୁ।
କଣ ସବୁ ଆଜି ଏନ୍ଜୟ କରିଛନ୍ତି?
ହଁ, ଆଜି ବହୁତ ଏନ୍ଜୟ କଲୁ। ସାର୍ମାନେ ଆସିଲେ, କିଛି କିଛି ଭଲ କଥା କହିଲେ ଆମକୁ। ତ ସାଙ୍ଗମାନେ ବି ସବୁ ଦେଖା ହେଲେ ଏତେ ଦିନ ପରେ। ବହୁତ ପିଲାଙ୍କର ଦେଖା ବି ହେଉନଥିଲା, ଆଜି ସମସ୍ତଙ୍କ ସାଙ୍ଗେ ଦେଖା ହେଇଛି, ବହୁତ ଖୁସି ଲାଗୁଛି।
ସ୍କୁଲ ସାଙ୍ଗମାନଙ୍କୁ ଏତେ ବର୍ଷ ପରେ ପାଖରେ ପାଇଛନ୍ତି।
ଆଜ୍ଞା।
ସେଭଳି ଯୋଉ ସେ ସମୟରେ ଯୋଉ ମାହୋଲ ଥିଲା, ବର୍ତ୍ତମାନ ଯୋଉ ମାହୋଲ ଅଛି, ମାନେ ସେତିକି ଯୋଉ ସେ ସମୟରେ ଯୋଉଭଳି ଭାବରେ ସାଙ୍ଗମାନଙ୍କ ସହିତ ସବୁ ସେୟାର କରିପାରୁଥିଲେ, ଏବେ ସେତିକି ଅଛି ନା କିଛି ଚେଞ୍ଜ ହେଇଛି?
ନା, ସେତିକି ସେୟାର ହେଇପାରୁଛି, ସେତିକି ମିଶି ପାରୁଛୁ। ଆଉ ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଅଧିକ ମିଶୁଛୁ। ତ ସେତେବେଳେ ଯେତିକି ମିଶୁଥିଲି, ଅଧିକ ମ୍ୟାଚୁର ହେଇଗଲୁଣୁ, ତ ଅଧିକ ମିଶୁଛୁ ତାଠୁ।
ଅନ୍ୟ ଯୋଉ ସାଙ୍ଗମାନେ ରହିଲେ, ଆପଣଙ୍କୁ ଆପଣ ବ୍ୟାଚ୍ ଛାଡ଼ି ଅନ୍ୟ ବ୍ୟାଚ୍ ଯୋଉ ସାଙ୍ଗମାନେ ରହିଲେ, ତାଙ୍କୁ ଆପଣ ଶେଷ ବାର୍ତ୍ତା କଣ ଦେବେ?
ସେମାନେ ବି ଏମିତି ଆସନ୍ତୁ, ମିଶିକିରି ବ୍ୟାଚ୍ ଫିଷ୍ଟ କରନ୍ତୁ, ସାଙ୍ଗମାନେ, ସାର୍ମାନେ, ସ୍କୁଲ ସହ ଆଟାଚମେଣ୍ଟ ରଖନ୍ତୁ, କାରଣ ସ୍କୁଲ ସାଙ୍ଗ ଆଉ କେବେ ଆସିବେନି। ଆଉ ଯେତେ ସାଙ୍ଗ ଆସିଲେ ବି ସ୍କୁଲ ସାଙ୍ଗ ଫେରି ପାଇବେନି କେବେ।
ଗୋଟେ ସାଙ୍ଗ ଗୋଟେ ସାଙ୍ଗ ପାଇଁ କେତେ ମୂଲ୍ୟବାନ?
ସାଙ୍ଗ ବହୁତ ମୂଲ୍ୟବାନ। ସାଙ୍ଗ ଯଦି ବିପଦରେ ଜଣେ ପଡ଼ିଥିବ, ସାଙ୍ଗ ହିଁ ପ୍ରଥମେ ଠିଆ ହେବ, ତାପରେ ଘର ଲୋକ ବି ଠିଆ ହେବେ, କିନ୍ତୁ ସାଙ୍ଗ ପ୍ରଥମେ ଠିଆ ହେବ।